ସୋଲବନ୍ଧ କସ୍ତୁରବା ଗାନ୍ଧୀ ବିଦ୍ୟାଳୟରେ କସ୍ତୁରବାଙ୍କ ପ୍ରତିମୂର୍ତ୍ତି ଉନ୍ମୋଚନ। ପାଟଣାଗଡ଼ ବ୍ଲକ ସୋଲବନ୍ଧ ଗାଁରେ ଥିବା ସରକାରୀ କସ୍ତୁରବା ମହିଳା ସ୍କୁଲରେ ବହୁ ଆଡ଼ମ୍ବରରେ କସ୍ତୁରବା ଗାନ୍ଧୀଙ୍କ ପ୍ରତିମୂର୍ତ୍ତି ଉନ୍ମୋଚନ ହୋଇଯାଇଛି। ଏହି ପ୍ରତିମୂର୍ତ୍ତିକୁ ପାଟଣାଗଡ଼ ଶିକ୍ଷା ଅଧିକାରୀ ବିଇଓ ଶଙ୍କର ମାଝୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉଦ୍ଘାଟନ କରିଥିଲେ। ଓଡ଼ିଶାରେ ଥିବା କସ୍ତୁରବା ସ୍କୁଲର ପ୍ରଥମ ମୂର୍ତ୍ତି ଭାବେ ପରିଗଣିତ। ଏହି ଅବସରରେ ଛାତ୍ରୀମାନଙ୍କ ପାଇଁ ଶାରୀରିକ ଶିକ୍ଷା ପାଇଁ ଜିମ୍ ମଧ୍ୟ ଉଦ୍ଘାଟନ କରାଯାଇଥିଲା। ଏହି ଉତ୍ସବରେ ସ୍କୁଲର ପ୍ରଧାନ ଶିକ୍ଷକ ମିତ୍ରଭାନୁ ମାଝୀ, ସ୍କୁଲର କମିଟିର ସଭାପତି ସିଦ୍ଧେଶ୍ୱର ମାଝୀ ଓ ଅନ୍ୟାନ୍ୟ ଶିକ୍ଷୟିତ୍ରୀ, ଛାତ୍ରୀମାନେ ଯୋଗ ଦେଇଥିଲେ। ପାଟନାଗଡ଼ରୁ ପାଟନା ସମାଚାର।
କସ୍ତୁରବା ଗାନ୍ଧୀ।
ଆଜି ଆମେ ଆପଣ ଯେମିତି କହିଲେ, ପ୍ରକୃତରେ ଏଇ ସୋଲବନ୍ଧ କସ୍ତୁରବା ଗାନ୍ଧୀ ଉଚ୍ଚ ବିଦ୍ୟାଳୟରେ ଯେଉଁ ମା କସ୍ତୁରବା ଦେଇଙ୍କର ଦେବୀଙ୍କର ମୂର୍ତ୍ତି ଗୋଟେ ସ୍ଥାପନ ହେଲା, ଏଇଟା ସାରା ଓଡ଼ିଶାରେ ଯେତେ ବି ଅଛି କେଜିବିପି, ସେଥିରେ ପ୍ରଥମ ସ୍ଥାନରେ ଆସିବ ନିଶ୍ଚୟ। ପ୍ରଥମ ସ୍ଥାପନ କରିଛନ୍ତି। ଏବଂ ଆଜି ଯେଉଁ ତାର ସଙ୍ଗେ ସଙ୍ଗେ ଆମର ଛାତ୍ରମାନଙ୍କ ଛାତ୍ରୀମାନଙ୍କର ଶାରୀରିକ ସୁସ୍ଥତା ପାଇଁ ଗୋଟେ ଜିମ୍ର ବ୍ୟବସ୍ଥା କରାହେଇଛି। ସେଇଟା ଗୋଟେ ବହୁତ ବଢ଼ିଆ, ମାନେ ଧନ୍ୟବାଦର କାର୍ଯ୍ୟ କରିଛନ୍ତି ଉପଯୋଗୀ ସାର୍। ଆଉ ଆମେ ବହୁତ ଖୁସି ଅଛୁ ଯେ ଏଇ ଆମର ଯେଉଁ ଚାଲିଛି ଆମର କସ୍ତୁରବା ଗାନ୍ଧୀର ବିଭିନ୍ନ ପ୍ରକାର ସୁବିଧା ସୁଯୋଗ ଗୁଡ଼ାକ, ଆମର ଛାତ୍ରୀମାନଙ୍କର ରହିବା ବସିବା ଭଲ ରହିବା ପାଇଁ ଯେଉଁ ବ୍ୟବସ୍ଥା ଚାଲିଛି ସାର୍, ଆମେ ଏଥିରେ ବହୁତ ଖୁସି ଅଛୁ।
ନାଇଁ, ମୁଇଁ ଗୋଟେ କାଣା ଚାହିଁଲି କି ମାନ୍ୟବର ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ଚାରିଆଡ଼େ କ୍ରୀଡ଼ା ପ୍ରତି ବହୁତ ବିକାଶ କରୁଛନ୍। ତ ଆମର୍ ସ୍କୁଲର, ଆମର୍ ବିଦ୍ୟାଳୟର ଛାତ୍ରୀମାନଙ୍କର ଉନ୍ନତି ଲାଗି ମୁଇଁ ସେଟା ଗୋଟେ ପରିକଳ୍ପନା କଲି ଏବଂ ଆମର ପରିଚାଳନା କମିଟିକେ ପ୍ରକାଶ କଲି ଯେ ଆମେ ଗୋଟେ କିଛି ଗୋଟେ କର୍ମା, କିଛି ନହେଲେ ବି ଓପନ୍ ଜିମ୍ଟେ କର୍ମା ଆଉ କସ୍ତୁରବା ଦେବୀଙ୍କର ଗୋଟେ ମୂର୍ତ୍ତି ଉନ୍ମୋଚନ କର୍ମା। ସେଥିରେ ସମସ୍ତେ ଗୋଟେ ଏକମତ ହେଲୁ ଆରୁ ତାପରେ ଏଇଟା ଉନ୍ମୋଚନ କରିଛୁଁ।